ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଦେଖାଯାଏ ପିଲାଦିନେ ଛୋଟ ପିଲାବେଳେ ଅନେକ ଛୋଟ ପିଲାଙ୍କୁ ଏହି ପିହୁଳା ରୋଗଟି ହୋଇଥାଏ, ଯାହାଫଳରେ ସେମାନଙ୍କ ଦେହରେ ଅତ୍ୟଧିକ ତାତି ଆସି ହାତ ମୁଠା ମୁଠା କରିଥାନ୍ତି। ଏହି ରୋଗ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏହା ମନକୁ ମନ ଭଲ ହୋଇଯାଇଥାଏ, କିନ୍ତୁ ଏହି ଛୋଟ ପିଲାବେଳେ ଏହା ପିଲାମାନଙ୍କୁ ଅତି ମାତ୍ରାରେ ଆକ୍ରାନ୍ତ କରିଥିବାରୁ ବାପା ମାଆ ମାନେ ଅତ୍ୟନ୍ତ ବ୍ୟସ୍ତିବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଆଜି ମୁଁ ଏହି ଭିଡ଼ିଓଟିରେ ଏହିଭଳି ଗୋଟିଏ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ କହିବି, ଯେ ମନ୍ତ୍ରର ପ୍ରୟୋଗରେ ପିହୁଳା ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ। ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଏହି ମନ୍ତ୍ରଟିକୁ 3 ଥର ପଢ଼ିବେ, 9 ଥର ଫୁଙ୍କିବେ। ଅର୍ଥାତ ଗୋଟେ ଥର ପଢ଼ିବେ, 3 ଥର ଫୁଙ୍କିବେ, 3 ଥର ପଢ଼ିବେ, 9 ଥର ଫୁଙ୍କିବେ। ନାଇଁ ତ 7 ଥର ପଢ଼ିବେ, 21 ଥର ଫୁଙ୍କିବେ। ମାନେ ଗୋଟେ ଥର ପଢ଼ୁଥିବେ, 3 ଥର ଫୁଙ୍କୁଥିବେ। ସେହିପରି 9 ଥର ପଢ଼ିବେ, 27 ଥର ଫୁଙ୍କିବେ। ଗୋଟେ ଥର ପଢ଼ିବେ, 3 ଥର ଫୁଙ୍କିବେ। ଏହିପରି ଏହି ମନ୍ତ୍ରଟିକୁ ଏହି ଉପାୟରେ ବର୍ତ୍ତମାନ ଆକୁ ପଢ଼ିବେ ଏବଂ ଫୁଙ୍କିବେ। ଏହା ଆପଣଙ୍କ ଉପରେ ବା ପିଲାର କଣ୍ଡିସନ ଉପରେ ବା ପିଲାକୁ କେତେ ଦୂର ଏହା ଆକ୍ରାନ୍ତ କରିଛି, ସେହି ହିସାବରେ ଆପଣ ଏହାକୁ ପାଠ କରିକିରି ଫୁଙ୍କିବେ। ଏବେ ଆସନ୍ତୁ ଜାଣିବା ଏଇ ମନ୍ତ୍ରଟିକୁ। ମନ୍ତ୍ରଟିକୁ ଆପଣ ଟିପିକିରି ରଖିପାରନ୍ତି। ମୁଁ ମଧ୍ୟ ସ୍କ୍ରିନ୍ରେ ଅଳ୍ପ କିଛି ମନ୍ତ୍ର ଦେଖାଇଛି, ଆପଣ ଏ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓମ୍ ପିହୁଳା ପେଟରୁ ହୋଇଲୁ ଉତ୍ପତ୍ତି, ବିଧବା ବ୍ରାହ୍ମଣ ତୁ ଯେ ପିହୁଳା ରୂପେ ଆକର୍ଷଣ କରିଅଛୁ, ବେଗେ ଛାଡ଼ିଯାଅ, ନୋହିଲେ ମହାବୀର ହନୁମାନ ମହିରାବଣ ଖଣ୍ଡାରେ ତୋର ଶିରଚ୍ଛେଦନ କରିବ। ଛାଡ଼େ ପିହୁଳା ଛାଡ଼, ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଏ ମନ୍ତ୍ରଟିକୁ ଆଉଥରେ ପାଠ କରିଦେବା। ଓମ୍ ପିହୁଳା ପେଟରୁ ହୋଇଲୁ ଉତ୍ପତ୍ତି, ବିଧବା ବ୍ରାହ୍ମଣ ତୁ ଯେ ପିହୁଳା ରୂପେ ଆକର୍ଷଣ କରିଅଛୁ, ବେଗେ ଛାଡ଼ିଯାଅ, ନୋହିଲେ ମହାବୀର ହନୁମାନ ମହିରାବଣ ଖଣ୍ଡାରେ ତୋର ଶିରଚ୍ଛେଦନ କରିବ। ଛାଡ଼େ ପିହୁଳା ଛାଡ଼, ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।